ସ୍କଟଲ୍ୟାଣ୍ଡର ଡମ୍ବାର୍ଟନ ନିକଟସ୍ଥ ଏକ ଗାଁ ହେଉଛି ମିଲ୍ଟନ। ଏଠାରେ ଏକ ପୋଲ ରହିଛି, ଯାହାକି କୁକୁରମାନଙ୍କୁ ଆତ୍ମହତ୍ୟା କରିବା ପାଇଁ ନିଜ ଆଡ଼କୁ ଆକର୍ଷିତ କରିଥାଏ। 70 ଦଶକରୁ ଆଜି ପର୍ଯ୍ୟନ୍ତ ଏହି ବ୍ରିଜ୍ ଉପରୁ କୁଦି ପାଖାପାଖି 600 କୁକୁର ଆତ୍ମହତ୍ୟା କରିସାରିଲେଣି। 1859 ମସିହାରେ ତିଆରି ହୋଇଥିବା ଏହି ପୋଲର ନାଁ ହେଉଛି ଓଭରଟନ୍ ବ୍ରିଜ୍। 1950ରୁ 1960 ଦଶକରେ ଏଠାରେ ପ୍ରଥମ ଥର କୁକୁରଙ୍କ ଆତ୍ମହତ୍ୟାକୁ ନେଇ ନୋଟିସ୍ ଲଗାଯାଇଥିଲା। ଏହି ବ୍ରିଜ୍ରୁ କୁକୁରମାନେ ବିନା କୌଣସି କାରଣରେ ହଠାତ୍ ତଳକୁ କୁଦି ପଡ଼ନ୍ତି। 50 ଫୁଟ ଉଚ୍ଚରୁ ତଳକୁ ପଡ଼ିବା ପରେ ସେମାନଙ୍କ ମୃତ୍ୟୁ ହୋଇଯାଏ। କିଛି ଘଟଣାରେ ଦେଖାଯାଇଛି, ଯଦି ଥରେ କୁଦିଥିବା କୁକୁରଟି କୌଣସି କାରଣରୁ ବଞ୍ଚିଯାଏ, ତାହେଲେ ସେ ପୁନର୍ବାର ବ୍ରିଜ୍ ଉପରକୁ ଆସି ଆତ୍ମହତ୍ୟା କରେ। ଲଗାତାର କୁକୁରମାନେ ଆତ୍ମହତ୍ୟା କରିବା ପରେ ବ୍ରିଜ୍ରେ ଏକ ନୋଟିସ୍ ମରାଯାଇ ଲୋକଙ୍କୁ ଚେତାବନୀ ଦିଆଯାଇଛି। ସବୁଠାରୁ ଚକିତ କଲା ଭଳି କଥା ହେଲା, ଯେତେ ବି କୁକୁର ଆତ୍ମହତ୍ୟା କରିଛନ୍ତି, ସମସ୍ତେ ରହସ୍ୟମୟ ଥିଲେ। କାରଣ ସବୁ କୁକୁର ବ୍ରିଜ୍ର ଗୋଟିଏ ପାର୍ଶ୍ୱକୁ ଚାଲି ଯାଉଥିଲେ ଏବଂ ସେଠାରେ ଏକ ନିର୍ଦ୍ଦିଷ୍ଟ ସ୍ପଟରେ ଛିଡ଼ା ହୋଇ ତଳକୁ ଡେଇଁ ପଡ଼ୁଥିଲେ। ବ୍ରିଜ୍ ଉପରକୁ ଆସିବା କ୍ଷଣି ହିଁ କୁକୁରମାନେ ଆତ୍ମହତ୍ୟା କରିବାକୁ ବାଧ୍ୟ ହେଉଥିଲେ। ତେବେ ଏହି ପଥର ନିର୍ମିତ ବ୍ରିଜ୍ରେ କ'ଣ ରହସ୍ୟ ଅଛି, ତାହା ଆଜି ପର୍ଯ୍ୟନ୍ତ କେହି ଜାଣିପାରିନାହାନ୍ତି। କିଛି ଲୋକଙ୍କ କହିବା କଥା ହେଲା, ଏହି ବ୍ରିଜ୍ରେ ଦୁଷ୍ଟ ଆତ୍ମା ଘୁରି ବୁଲୁଛି। 1994ରେ ଜଣେ ବ୍ୟକ୍ତି ନିଜ ଛୁଆକୁ ବ୍ରିଜ୍ରୁ ତଳକୁ ଫିଙ୍ଗି ଦେଇଥିଲେ ଏବଂ କହିଥିଲେ, ଏହି ଛୁଆ ଆଣ୍ଟି ଖ୍ରୀଷ୍ଟ ଅଟେ। ତେବେ ଏହାର କିଛି ମାସ ପରେ ସେହି ବ୍ୟକ୍ତି ଜଣକ ନିଜେ ହିଁ ବ୍ରିଜ୍ରୁ କୁଦି ଆତ୍ମହତ୍ୟା କରିଥିଲେ। ଆଉ ଏକ ଲୋକକଥା ଅନୁସାରେ ଓଭରଟନ୍ ବ୍ରିଜ୍ ଏମିତି ଏକ ଜାଗା, ଯେଉଁଠି ମୃତ ଏବଂ ଜୀବିତ ଲୋକଙ୍କ ଦୁନିଆ ମିଳିଥାଏ। ଅନେକ ସମୟରେ କିଛି ଶକ୍ତି କ୍ରସ୍ କରିଯାଏ। ବିଶ୍ୱାସ କରାଯାଏ, କୁକୁର ଦୃଶ୍ୟମାନ ହେଉନଥିବା ଜିନିଷକୁ ବହୁତ ଭଲ ଭାବେ ଦେଖିପାରିଥାଏ। ତେଣୁ ଏହିସବୁ ଘଟଣାକୁ ଦୃଷ୍ଟିରେ ରଖି ବ୍ରିଜ୍ ଉପରେ ଏକ ବୋର୍ଡ ଲଗାଯାଇଛି। ଏଠାରେ ନିଜ କୁକୁରକୁ ସାବଧାନତାର ସହ ରଖିବାକୁ ନିର୍ଦ୍ଦେଶ ଦିଆଯାଇଛି। Bureau report, DTV Odia.